ଜୟ ଜଗନ୍ନାଥ। ଆଜି ଯାଉଛେ ଆମେ ଟିକେ ବାଲିଡିହା ଡ୍ୟାମ୍କୁ। ତ ବହୁତ ଦିନ ହେଲା ବୁଲାବୁଲି କରିନଥିଲେ, ତେଣୁ ଆଜି କାମ ବ୍ୟସ୍ତ ଭିତରେ ରହୁଥିଲେ। ଆଜି ଯାଉଛେ ବାଲିଡିହା। ବାଲିଡିହା ଦେଖିବା। ତ ମୋ ସହିତ ଯାଉଛନ୍ତି ରମେଶ ବାବୁ, ସୁଦାମ ଭାଇ ଆଉ ଆମର ବସନ୍ତ ବାବୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବାଲିଡିହା ଡ୍ୟାମ୍ର ଭ୍ୟୁ ଦେଖାଉଛି। ତ ଯେଉଁମାନେ ମୋ ଚ୍ୟାନେଲ୍ HM ଲାଇଫଷ୍ଟାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ, ଗୋଟେ ପ୍ୟାରା ସା କମେଣ୍ଟ ଦେଇଦିଅନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବାଲିଡିହା ଡ୍ୟାମ୍ର ସବୁ ଭ୍ୟୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏଇଟା ଦେଖନ୍ତୁ ଲୁଲୁଙ୍ଗ ରାସ୍ତା, ସିଧା ଯିବେ, ଏଇଟା ଦେଇକି ଲୁଲୁଙ୍ଗ ଯିବେ, ସୀତାକୁଣ୍ଡକୁ ଯିବେ। ତ ଆଜି ଆମେ ବାଲିଡିହା ଡ୍ୟାମ୍କୁ ଯାଉଛେ। ତ ଆପଣମାନଙ୍କୁ ବାଲିଡିହା ଡ୍ୟାମ୍ର ଦୁଇ ସାଇଡ଼୍ରେ ଗଛ କେତେ ସୁନ୍ଦର ହେଇଛି, ସେ ଯିବା ପାଇଁ ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଆମେମାନେ ଆସି ପହଞ୍ଚି ଯାଇଛେ। ଏଇଟା ହେଉଛି ରଙ୍ଗାମାଟିଆ ଛକ। ଦେଖୁଛନ୍ତି, ରଙ୍ଗାମାଟିଆ ଛକରେ କେତେ କେତେ ସୁନ୍ଦର ଗୋଟେ ଗେଟ୍ଟେ ଅଛି। ଗେଟ୍ର ଡାହାଣ ପଟେ ବି ରାସ୍ତା ଯାଇଛି, ଯେଉଁ ରାସ୍ତାରେ କି ଆପଣ ସିଧା ସିଧା ଗଲେ ଡାଇରେକ୍ଟଲି ବାଲିଡିହା ଡ୍ୟାମ୍କୁ ପହଞ୍ଚିବେ। ତ ସିଧା ବି ଗୋଟେ ଅଛି ଭିତର ଦେଇକି ରାସ୍ତାଟା। ତ ଆମେ ସେ ଭିତର ଦେଇକି ରାସ୍ତାରେ ଯିବା। ତ ଆମେ ସିଧା ସିଧା ଯିବା। ଆମେ ସିଧା ଯାଉଛେ। ବହୁତ ସୁନ୍ଦର ଗେଟ୍ଟେ ହେଇଛି। ସିଧା ଏଇଟା ହେଉଛି ରଙ୍ଗାମାଟିଆ ଛକ। ଏଇଠି ଦେଖନ୍ତୁ, ଏଇ ଛକକୁ ଆସିବେ, ଏଇ ଛକରେ ଗୋଟେ ଷ୍ଟାଚୁଟେ ପାଇବେ। ଏଇଟା ପଣ୍ଡିତ ବୈଦା ସିଂ ନାଗ। ଏଇ ଛକରୁ ପୁରା ରାଇଟ୍କୁ ଯିବେ। ଦେଖୁଛନ୍ତି କେଡ଼େ ସୁନ୍ଦର ରାସ୍ତାଟା ହେଇଛି। ଏଇଟା ଦେଇକି ଆମେ ଯାଉଛେ। ଫାଇନାଲି ବାଲିଡିହା ଛକ ପହଞ୍ଚି ଗଲେଣି। ହେଲା।
ଭାଇ ବି ଦି ଜଣ ଆଗରେ ଯାଉଛନ୍ତି, ଦେଖନ୍ତୁ।
ବାଲିଡିହା ଛକ ପାଖରେ ଗୋଟେ ହନୁମାନ ମନ୍ଦିରଟା ଅଛି। ଦେଖନ୍ତୁ, ବହୁତ ସୁନ୍ଦର ବଡ଼ ମନ୍ଦିରଟା ଅଛି। ଫାଇନାଲି ଆସି ବାଲିଡିହା ଡ୍ୟାମ୍ରେ ପହଞ୍ଚିଗଲେଣି। ଦେଖୁଛନ୍ତି, ଏଠି କେତେ ମାନେ ପର୍ଯ୍ୟଟକ ଆସିଛନ୍ତି ଏଇଟା ବୁଲିବା ପାଇଁ। ମୁଁ ଦେଖୁଛି ଆପଣଙ୍କୁ ଦେଖୁଛନ୍ତି। ଏବେ ତ ପାଣି ଶୁଖିଯାଇଛି, ତେଣୁ ଅଳ୍ପ ପାଣି ଅଛି। ତଥାପି ଲୋକ ଇଏ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ପାଇଁ ଆସିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ପାଖକୁ ଯାଇକି ବି ତାର ଭ୍ୟୁ ସବୁ ଦେଖାଉଛି। ଭାବନ୍ତୁ, ଯେତେବେଳେ ଏଠି ପାଣି ଥାଏ ସେତେବେଳେ କେତେ ମଜା ଲାଗେ। ଏବେ ତ ପାଣି ନାହିଁ, ହେଲେ ବି ଦେଖୁଛନ୍ତି କେ ଟାଇପ୍ର ସବୁ ଲାଗୁଛି। ଆପଣ ଭାବନ୍ତୁ ଯେ ମାନେ ସମୟରେ ଯେତେବେଳେ ପାଣି ଥାଏ, ସେ ସମୟରେ କେତେ ବଢ଼ିଆ ଲାଗେ। ତ ଇଏ ହେଉଛି ଆମ ମୟୂରଭଞ୍ଜର ସୌନ୍ଦର୍ଯ୍ୟ। ଯେହେତୁ ମୟୂରଭଞ୍ଜ ଗୋଟେ ମାନେ କ'ଣ କୁହାଯିବ, ଏଠି ସବୁ ପାହାଡ଼ ପର୍ବତରେ ପୁରା ଭରପୁର ଅଛି। ତେଣୁ ଆସନ୍ତୁ ଆପଣମାନେ ବି ବାଲିଡିହା ଡ୍ୟାମ୍ର। ବାଲିଡିହା ଡ୍ୟାମ୍ ହେଉଛି ଦୁଇଟା ପାହାଡ଼, ଏପଟେ ଗୋଟେ ପାହାଡ଼, ସେପଟେ ଗୋଟେ ପାହାଡ଼କୁ ନେଇକି ମଝିରେ ବନ୍ଧଟି ହେଇଛି। ତ ଏପାରି ପାହାଡ଼ ଦେଖୁଛନ୍ତି ଏଇଟା, ତା ଉପରେ ଅଛି ରାଜା। ଆଗରୁ ଯେତେବେଳେ ରାଜାମାନେ ଆସୁଥିଲେ, ତା ଉପରେ ଘର ଅଛି। ମୁଁ ସେଟା ବି ଆପଣମାନଙ୍କୁ ଦେଖେଇବି। ତ ଯାଉଛି ଆର ସେପାଟି ପାହାଡ଼କୁ, ଦେଖେଇକି ସାରିଲା ପରେ ସେପଟେ ଦେଖେଇବି।
Stop. The memories flooding my head. Just like the waves, babe, we were endless. Drowning in your eyes, pull me in your tide. Do you still remember all the shit we used to do? The drunken walks at 2 a.m. in high school. Slipping away before your eyes, I right into the night. It feels better when you're frozen.
ତ ଆଗକୁ ଆସିକି ବସନ୍ତ ଭାଇ ଏଠି ବସି ଯାଇଛନ୍ତି ବସନ୍ତ ବାବୁ।
Comes out of eyes on When the sun goes down, it's just too soon.
କେତେବେଳେ ପହଞ୍ଚିଲେ ମ? ଓହୋ।
Won't you take me away? Oh, I can't refuse it.
Birendra ଭାଇ।
Give me your soul before you lose it.
ଚାଲ ସୁଦାମ ଭାଇ, ଚାଲ ଉପରକୁ ଯିବା। ଧୀରେନ୍ଦ୍ର ସାଙ୍ଗରେ ଆସିକି ଏଠି ଦେଖା ହେଇଗଲା। ଧୀରେନ୍ଦ୍ର ବାବୁ।
ଆଜ୍ଞା।
କେତେବେଳେ ଆସିଥିଲ ମ?
ଏଇ ଏବେ ଏବେ ଜଷ୍ଟ।
କେମିତି ଲାଗିଲା? ମାନେ ଜଷ୍ଟ କହିଲେ ତ ହବନି।
ଭଲ ଲାଗିଲା। ଭଲ ଲାଗିଲା।
ଭଲ ଲାଗିଲା ତ?
ଟିକେ ପାଣି ଶୁଖି ଯାଇଛି ଆଉ।
ପାଣି ତ ଶୁଖିବ, ଏବେ ଶୁଖିଲା ଦିନଟା, ଏଇନା ଶୁଖିବନି ନା? ତ ଏଠି ଆସିକି ଆମେ ସମସ୍ତେ ଏକତ୍ରିତ ହେଇଗଲେ।
ଖାଇ ନାହିଁ। ଡ୍ୟୁଟି ସରିଲା, ଡ୍ୟୁଟି ସରିକି ତାପରେ ପଳେଇ ଆସିଛି ଇଆଡ଼େ।
ବାଲିଡିହା ଡ୍ୟାମ୍ର ଆଜି ମୁଁ ଆପଣମାନଙ୍କୁ ଭ୍ୟୁ ଦେଖାଉଛି। ବସନ୍ତ ଭାଇ।
ଆଜ୍ଞା।
ଆଉ ମନ ଶୁଖେଇକି ବସିଲେ ହବ?
ବଢିଆ ଲାଗୁଛି ବାଲିଡିହା ଡ୍ୟାମ୍।
ବଢ଼ିଆ ଲାଗୁଛି ତ? ଦେଖନ୍ତୁ ଭାଇ ଟିକି ଟିକି ଛୁଆମାନଙ୍କୁ ବି ନେଇକି ଆସିକି ବୁଲଉଛନ୍ତି। ସେପଟେ ଆମର କିଏ ବୀରେନ୍ଦ୍ର।
ଆଜ୍ଞା।
ଏତେ ମନଟା ଶୁଖେଇକି ବସିଲେ କି ହବ?
ନା, ମନ ଶୁଖିଲା ନାହିଁ, ପାଣି ଟିକେ ଶୁଖି ଯାଇଛି ନା।
ଓହୋ, ସେଇଥିପାଇଁ।
ସେଇଥିପାଇଁ ମନଟା ଶୁଖିଲା ହେଇଯାଇଛି ଆଉ।
ଏଇ ଉପରେ ଅଛି ଦେଖନ୍ତୁ, ଯିବା ସେଠି। ଉପରେ ବଡ଼ ବଡ଼ ପଥର ସବୁ ଅଛି। ତାପରେ ସେପାରି ପାହାଡ଼କୁ ଯିବା। ସେପରେ ଉପରେ ରାଜାମାନଙ୍କ ଘର ଅଛି, ସେଟା ବି ମୁଁ ଆପଣମାନଙ୍କୁ ଦେଖାଉଛି ଆଜି।
ପଖାଳ। ବାଲିଡିହା ଡେମ।
ଧୀରେନ୍ଦ୍ର ସେଠି କି କରୁଛି? ସେଠି ଚଢୁଛ? ଏ ଟିକି ଛୁଆଟେ ଦେଖୁଛନ୍ତି, କେତେ ବଡ଼ ପଥର ଉପରକୁ ଉଠି ଯାଇଛି। ଆପଣ ତ ଜାଣିଛନ୍ତି, ମୟୂରଭଞ୍ଜ ମାନେ ଏଠି ଖାଲି ମାନେ ସବୁ ପାହାଡ଼, ଗଛ ଲତା ଏଇଗୁଡ଼ା ସବୁ ପରିପୂର୍ଣ୍ଣ ଅଛି। ତେଣୁ ମୟୂରଭଞ୍ଜର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆପଣମାନେ ଆସନ୍ତୁ ବାଲିଡିହା ଡ୍ୟାମକୁ, ବାଲିଡିହା ଡ୍ୟାମର ମଜା ନିଅନ୍ତୁ। ପୁରା ଏନ୍ଜୟ କରୁଛି। ସେପଟେ ଦେଖନ୍ତୁ, ପିକନିକ୍ କରିବା ପାଇଁ ପୁରା ମାଇକ୍ ସାଉଣ୍ଡ ନେଇକି ଆସିଛନ୍ତି, ତେଣୁ ବହୁତ ମଜା ନେଉଛନ୍ତି। ଦେଖୁଛନ୍ତି କେତେ ସୁନ୍ଦର ସବୁ ସବୁଜ ସବୁଜ ପତ୍ର ହେଇଛି। ତା ଭିତରେ ବି ଦେଖୁଛନ୍ତି କିଏ ଏକା ସବୁ ପାହାଡ଼ ଉପରେ ଉଠିକି ତାର ମଜା ନେଉଛନ୍ତି। ଏଇଠି ତାଙ୍କ ଛୁଆମାନେ ବି ଅଛନ୍ତି। ଦେଖନ୍ତୁ, ଛୁଆମାନେ ତାର ମଜା ନେଉଛନ୍ତି। ଏ ଛୁଆ, ସିଙ୍ଗାଣିଟା ପୁଛିଦେରେ। ଦେଖୁଛନ୍ତି ତ ଆମ ମୟୂରଭଞ୍ଜିଆ ଛୁଆ। ଦେଖୁଛନ୍ତି କେତେ ସୁନ୍ଦର। ଏଠି ଆସିବେ ମାନେ ଆପଣଙ୍କ ମୟୂରଭଞ୍ଜ ମାନେ ତ ପୁରା ପାହାଡ଼ ପର୍ବତ ଆଉ। ବର୍ତ୍ତମାନ ସେପାରି ପାହାଡ଼କୁ ଯିବା ଆମେ। ସେପଟେ ଯାଇକି ମୁଁ ସେଥିରୁ ଭିଉ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ସେଇ କେନାଲଟା, ଯେଉଁ କେନାଲ ମୁଁ ଆପଣଙ୍କୁ ଦେଖାଉଥିଲି ପାଣି ଶୁଖିଯାଇଛି। ଏଇ କେନାଲରେ ଦେଖନ୍ତୁ, ଏ କେନାଲରେ ବି ପାଣି ନାହିଁ ଆକ୍ଚୁଆଲି। ଏଠି ଡ୍ୟାମ୍ ପାଖରେ ଦେଖନ୍ତୁ କେତେ ଦୋକାନ ବଜାର ସବୁ ଲାଗିଛି। ଏଇଭଳିଆ ସବୁ ସୌନ୍ଦର୍ଯ୍ୟ ଏଠି ଆପଣମାନେ ଉପଭୋଗ କରିପାରିବେ। ଏଇଟା ହେଉଛି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ। ତ ଏମିତି ପାହାଡ଼ ଦେଇକି ଯାଇତେ ହବ। ହଁ, ତ ଏମିତି ଭିତର ଦେଇକି ଉପରକୁ ଯିବେ ଆପଣମାନେ। ଗଲା ପରେ ଯାଇକି ଉପରେ ଅଛି, ମାନେ ଯେତେବେଳେ ରାଜା ମହାରାଜା ମାନେ ଥିଲେ, ଆସିକି ଏଠି ଘର କରିକି ରହିଥିଲେ, ତାପରେ ଏଠୁ ଶିକାର କରୁଥିଲେ। ତ ଉଠିବା ପାଇଁ ବହୁତ କଷ୍ଟ। ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ପହଞ୍ଚିଗଲାଣି ସେ ଜାଗାରେ, ଯେଉଁ ଜାଗାରେ କି ମାନେ ଆଗରୁ ଆସିକି ଘର ତ ଏବେ ଭାଙ୍ଗି ଯାଇଛି, ତ ହେଲେ ବି ତାର କିଛି ଅଛି, ଯେଉଁଟାକି ମୁଁ ଦେଖାଉଛି। ଏଇଠି ସବୁ ଆସିକି ରାଜାମାନେ ଥିଲେ। ତ ଆଉ କିଛି ସମୟ ଭିତରେ ମୁଁ ପହଞ୍ଚି ଯାଉଛି। ତ ଫାଇନାଲି ଆମେ ଆସିକି ସେଇ ଘରେ ପହଞ୍ଚିଗଲାଣି। ଏଇଟା ଦେଖନ୍ତୁ, ସେଇ ଘର ଯେଉଁଠିକି ମାନେ ଆଗରୁ ରାଜାମାନେ ଆସିକି ଏଠି ଶିକାର କରୁଥିଲେ। ମୁଁ ଆପଣମାନଙ୍କୁ ତା ଭିଉ ସବୁ ଦେଖାଉଛି। ତ ଏଇଟା ଗୋଟେ ଘର ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବସନ୍ତ ଆସିକି ଆଗୁଆ ରହିଯାଇଛି। ମାନେ ଏଇ ଜାଗାରେ ରହିକି ଆଗରୁ ରାଜାମାନେ ଆସୁଥିଲେ, ଏଠୁ ଆସିକି ଏଠୁ ଶିକାର କରିବା ପାଇଁ ଯାଉଥିଲେ। ଭାବନ୍ତୁ, ଏତେ ବଡ଼ ଘର, ମାନେ ରାଜାଙ୍କ ଘର, ତେଣୁ ରୁମ୍ ବି କିଛି କମ୍ ନାହିଁ। ବୋଧେ ଲାଗୁଛି ଏଇଟା କିଚେନଟା ହେଇଥିବ। କାମ ହେଲା ଖାଲି ବସିବା। ସେ ଆଜି ଟିକେ ତା ମାନେ ଏନର୍ଜି ଟିକେ ଲସ୍ ହେଇଯାଇଛି, ତେଣୁ କରିକି ସେ ଆଜି ବସିଛି ଏଇଠି। ମାନେ ଏତେ ବଡ଼ ପାହାଡ଼କୁ ଉଠିକି ଆସିଲା ନା, ତେଣୁ ସେ ଥକି ଯାଇଛି। ତ ଯାହା ବି ହଉ, ରମେଶ ବାବୁ, ଆପଣ ଧୀରେନ୍ଦ୍ର ତ ଆମର ଏଠି ପ୍ରୋଗ୍ରାମ୍ ନଥିଲା, ଧୀରେନ୍ଦ୍ର ସାଙ୍ଗରେ ଦେଖା ହେଲା, ତାକୁ ନେଇକି ଗୋଟେ ଅମୁଲ କୁଲ ଆଗେ ଖୁଆଇବେ।
ଅଣ୍ଡା ସିଝା ଟିକେ ଦରକାର।
ହଁ, ଅଣ୍ଡା ସିଝା ଦୁଇଟା ଦେଇଦେବେ।
ନା କ'ଣ?
ଧୀରେନ୍ଦ୍ର, କ'ଣ କହୁଛ? ଧୀରେନ୍ଦ୍ର ଭାଇ ହେଉଛନ୍ତି ଆମ ବାରିପଦା ରିଲାଏନ୍ସର ମ୍ୟାନେଜର। ହେଲା। ଏଇଟା ହେଉଛି ଘରଟା, ଦେଖନ୍ତୁ ଏଇଠି ମାନେ ହଁ, ସେ ରାଣୀ ଘର ବି ଦେଖେଇବି ହେଲା। ତ ଆଗେ ରାଜା ଘରଟା ଦେଖେଇ ଦିଏ, ତାପରେ ଏଇ ରାଜା ଘର ମାନେ ଆପଣମାନେ ଦେଖିବେ। ଆମ ଯେହେତୁ ଆମେ ଓଡ଼ିଆ ଲୋକ ହିସାବରେ ଆମେ ଏଠି ଓଡ଼ିଆ ଚଳଚ୍ଚିତ୍ର ବହୁତ ହେଇଛି। ଏଠି ବି ଆପଣମାନେ ଆସନ୍ତୁ, ଦେଖିବେ, ରଜନୀଗନ୍ଧା ହେଇଛି, ଦିୱାନା ହେଇଛି, ଏଇ ଟାଇପ୍ର ବହୁତ କିଛି ସିନେମା ଏଠି ଆମର ସୁଟିଂ ହେଇଛି ଏଇ ଡ୍ୟାମ୍ରେ। ତ ଏଇଠି ଆମର ଯେଉଁ ଅଛି, ଏଇଟା ହେଉଛି ଶିମିଳିପାଳର ପାଦଦେଶରେ ଆକ୍ଚୁଆଲି ଏଇଆ ସବୁ ହେଇଛି। ତେଣୁ ଏଠିକାର ସବୁ ପାଣି, ପବନ, ଝରଣାକୁ ନେଇକି ସବୁ ବହୁତ ଓଡ଼ିଆ ସିନେମା ବି ସୁଟିଂ ହେଇଛି। ତ ଆସନ୍ତୁ, ମୁଁ ସେ ରାଣୀ ଘର ବି ଦେଖାଉଛି ଆପଣମାନଙ୍କୁ, ଏଠିକାର ମଜା ନିଅନ୍ତୁ। ବେଳ ଦେଖନ୍ତୁ, ବେଳ ବୁଡ଼ିବାକୁ ଯାଉଅଛି। ଏଇଟା ହେଉଛି ତାର ତ ଫ୍ରେଣ୍ଡସ୍, ଫାଇନାଲି ଆମେ ତଳକୁ ପଳେଇ ଆସିଲେଣି। ଧୀରେନ୍ଦ୍ର ଟିକେ ଧୀରେ ଧୀରେ ଯାଉଛି, ଆଉ ତା ଗାଡ଼ି ଟିକେ ସ୍ଲୋ। ଆଉ ଫାଇନାଲି ତଳକୁ ଚାଲି ଆସିଲୁ। ତଳେ ଦେଖୁଛନ୍ତି କେତେ ଭିଡ଼ ସବୁ ଅଛି। ଫାଇନାଲି ବାଲିଡିହା ବୁଲାବୁଲି ସରେଇଦେଲେ। ତ ବର୍ତ୍ତମାନ ଯିବା, ଗଲେ ଡ୍ୟୁଟି ବି ଅଛି। ତ ବେଳ ବୁଡ଼ିବାକୁ ଯାଉଛି, ହେଲେ ବି ଦେଖୁଛନ୍ତି ଏଠି କେତେ ପର୍ଯ୍ୟଟକ ଅଛନ୍ତି। 6ଟା ବେଳେ ଆମ ଡ୍ୟୁଟି ଅଛି, ତେଣୁ ଆମେ ଯାଉଛୁ। ତ ଆପଣମାନେ ବି ଆସନ୍ତୁ, ଏ ମୟୂରଭଞ୍ଜର ବାଲିଡିହା ଡ୍ୟାମ୍ର ମଜା ନିଅନ୍ତୁ। ରମେଶ ବାବୁ, କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା।
ଦେଖୁଛନ୍ତି ଏବେ ବି କେତେ ଅଛନ୍ତି ପର୍ଯ୍ୟଟକ, ବହୁତ ଦୂରରୁ ଆସିଛନ୍ତି। ତ ଆପଣମାନେ ବି, ଏଇଟା ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ବହୁତ ପାଖରେ, ଆସନ୍ତୁ, ୟାର ମଜା ନିଅନ୍ତୁ ଆଉ ଗୋଟେ ପ୍ୟାରା ସା କମେଣ୍ଟ